ଚିନ୍ତା ବଢ଼ାଇପାରେ ଆମେରିକାର ନିଷ୍ପତ୍ତି। ଯଦି ମିଳିତ ଜାତିସଂଘ ଏଡ୍ସ ଏଜେନ୍ସିକୁ ପାଣ୍ଠି ବନ୍ଦ କରେ ଆମେରିକା, ତେବେ ବିଶ୍ୱରେ 6 ଗୁଣା ବଢ଼ିଯିବ HIV ସଂକ୍ରମଣ। ଏହି ଆଶଙ୍କା ପ୍ରକାଶ କରିଛି ମିଳିତ ଜାତିସଂଘ ଏଡ୍ସ ଏଜେନ୍ସି। 2029 ସୁଦ୍ଧା କେବଳ ସଂକ୍ରମଣ ବଢ଼ିବନି, ବରଂ 87 ଲକ୍ଷ ନୂଆ ସଂକ୍ରମିତ ଚିହ୍ନଟ ମଧ୍ୟ ହୋଇପାରନ୍ତି। ଏଥିସହିତ 63 ଲକ୍ଷ ସଂକ୍ରମିତଙ୍କର ମୃତ୍ୟୁ ମଧ୍ୟ ହୋଇପାରେ। 34 ଲକ୍ଷ ପିଲା ଅନାଥ ହୋଇପାରନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମିଳିତ ଜାତିସଂଘ ଏଡ୍ସ ଏଜେନ୍ସି ମୁଖ୍ୟ ଆମେରିକା ସରକାରଙ୍କ ପାଣ୍ଠି ବନ୍ଦ ନ କରିବାକୁ ଅପିଲ କରିଛନ୍ତି। ଦୀର୍ଘ 20 ବର୍ଷ ହୋଇଯିବ ବିଶ୍ୱରେ HIV ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ଅଭିଯାନ ଚଳାଇ ଆସୁଛନ୍ତି। ଏପରିକି ସାରା ବିଶ୍ୱରୁ ଆସୁଥିବା ପାଣ୍ଠି ଭିତରେ କେବଳ ଆମେରିକା ହିଁ 90% ପାଣ୍ଠି ଦେଇଥାଏ। ତେବେ ଆମେରିକା ରାଷ୍ଟ୍ରପତି ନିକଟରେ ଏକ ବଡ଼ ଘୋଷଣା କରିବା ସହିତ 90 ଦିନ ପାଇଁ ସମସ୍ତ ସଂଗଠନକୁ ପାଣ୍ଠି ବନ୍ଦ କରିବା ପାଇଁ ଘୋଷଣା କରିଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା, ବିଭିନ୍ନ ସଂଗଠନକୁ ପାଣ୍ଠି ବନ୍ଦ କରିବେ। ବିଭିନ୍ନ ସଂଗଠନକୁ ପାଣ୍ଠି ବନ୍ଦ କରାଯିବାର ସୂଚନା। ୟୁଏନ୍ ଏଡ୍ସ ଏଜେନ୍ସିର ଏଭଳି ଆଶଙ୍କା, ପାଣ୍ଠି ବନ୍ଦ କଲେ ସଂକ୍ରମଣ ବଢ଼ିପାରେ। ପାଣ୍ଠି ବନ୍ଦ କଲେ HIV ସଂକ୍ରମଣଙ୍କ ସଂଖ୍ୟା ବା ସଂକ୍ରମିତଙ୍କ ସଂଖ୍ୟା ଆହୁରି ବଢ଼ିଯିବ, ଏ ଆକଳନ କରାଯାଉଛି। 2029 ସୁଦ୍ଧା 6 ଗୁଣା ବଢ଼ିଯିବ ସଂକ୍ରମଣ। 87 ଲକ୍ଷ ନୂଆ ସଂକ୍ରମିତ ଚିହ୍ନଟ ହେବାର ଆଶଙ୍କା କରାଯାଉଛି। ତେଣୁ ଇଏ ନିଶ୍ଚିତ ଭାବରେ ଚିନ୍ତାଜନକ। 63 ଲକ୍ଷ ସଂକ୍ରମିତଙ୍କ ମୃତ୍ୟୁ ବି ହୋଇପାରେ। 34 ଲକ୍ଷ ପିଲା ଅନାଥ ହୋଇପାରନ୍ତି। ନିଷ୍ପତ୍ତି ବଦଳାଇବାକୁ ୟୁଏନ୍ର ଅପିଲ।